Reporters Today, Odisha's fastest growing web news channel.
ଗଣମାଧ୍ୟମ ନାଁରେ ରାଜଧାନୀରେ ଦାଦାଗିରି। ଗଣମାଧ୍ୟମ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। କିନ୍ତୁ ଗଣମାଧ୍ୟମର ନାଁ କହି କେତେ ଲୋକେ ଚଳାଇଛନ୍ତି ନିଜର ଗୁଣ୍ଡାରାଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗଣମାଧ୍ୟମ ଉଚ୍ଚ ଅଧିକାରୀ ପରିବାରମାନଙ୍କର ପ୍ରାଦୁର୍ଭାବ। ଗତ କିଛି ଦିନ ତଳେ ଏଜି ଛକରେ ଏଡିଜିଙ୍କ ପରିବାର ସଦସ୍ୟ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବେଳେ ଗତକାଲି ପୁଣି ଥରେ ଜଣେ ଯୁବତୀ ଗଣମାଧ୍ୟମ ନାଁ କହି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି। ଗତକାଲି ରାତି 8ଟା 40 ମିନିଟ୍ ସମୟରେ ଶହୀଦନଗର ଥାନା ଅନ୍ତର୍ଗତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଚାଲିଥିଲା ଜୋରସୋର ଚେକିଂ। ପ୍ରତ୍ୟେକ ଗାଡ଼ି ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦିର କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଠିକ୍ ସେହି ସମୟରେ ଏକ ପଲସର ଗାଡ଼ିରେ ତିନି ଜଣ ବସି ନିୟମ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଥିବା ବେଳେ ଚେକିଂରେ କାର୍ଯ୍ୟରତ ଜଣେ ହୋମଗାର୍ଡ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ିଟି ଦ୍ରୁତ ଗତିରେ ସେଠାରୁ ଖସି ପଳାଇଥିଲା। ଗାଡ଼ିରେ ଥିଲେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ। ଏହି ଘଟଣାର କିଛି ସମୟ ପରେ ସେହି ଦୁଇ ଜଣ ଯୁବକ ଓ ଯୁବତୀ ଏକ ହେଲମେଟ୍ ଆଣି ପୁଣି ଥରେ ଚେକିଂ ହେଉଥିବା ସ୍ଥାନକୁ ଫେରିଥିଲେ। ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ବୋଲି ଯୁକ୍ତି ବାଢ଼ିଥିଲେ ଯୁବତୀ ଜଣକ। ଖାଲି ଏତିକି ନୁହେଁ, ନିଜକୁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ କହିବା ସହ ଗଣମାଧ୍ୟମରେ କେଉଁ ବ୍ୟକ୍ତିଙ୍କ ସହ ପରିଚିତ କହି ଯୁବତୀ ଜଣକ ଦୁର୍ବ୍ୟବହାର କରିବା ସହ ଧମକ ଚମକ ଦେଇଥିଲେ କାର୍ଯ୍ୟରତ କର୍ମଚାରୀଙ୍କୁ। ଏଠାରେ ପ୍ରଶ୍ନ ଉଠେ ଯେ କାହିଁକି ଗଣମାଧ୍ୟମକୁ ଡରୁଛନ୍ତି ପୋଲିସ? କିଏ ସେ ଗଣମାଧ୍ୟମର ବ୍ୟକ୍ତି ଜଣକ, ଯାହା ନାଁରେ ଏ ଯୁବତୀ ଜଣକ ଆଇନକୁ ବି ମାନୁନାହାନ୍ତି? ଗତକାଲି ରାତିରେ ଦୁର୍ବ୍ୟବହାର ଶିକାର ହୋଇଥିବା ପୋଲିସ କର୍ମଚାରୀ ନୀଳାଚଳ ଭୋଇଙ୍କ ଅଭିଯୋଗ ଆଧାରରେ ଆଜି ଶହୀଦନଗର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆଇପିସି ଦଫା 341, 332, 353, 294, 506 ଏବଂ 34 ଆଇପିସି ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ସହଯୋଗୀଙ୍କ ଉପରେ ଏହି ଦଫା ଲଗାଯାଇଛି। ଦଫାଗୁଡ଼ିକ ହେଲା ସରକାରୀ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ବିରୋଧ, ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ କାର୍ଯ୍ୟରତ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଦଫା ସମ୍ପୃକ୍ତ ଯୁବତୀଙ୍କ ନାଁରେ ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
କାଲି ସେଠି ପୋଲିସର ଚେକିଂ ଚାଲିଥିଲା। ଚେକିଂ ଚାଲିଲା ବେଳେ ଏମାନେ ତିନି ଜଣ ଗୋଟେ ଗାଡ଼ିରେ ଗଲେ। ଗଲାବେଳେ ଏଇ ଯେଉଁ ପୋଲିସ ତାକୁ ଅଟକେଇଲା ବେଳେ ଇଏ ପୋଲିସକୁ ଚଢ଼େଇ ଦେବା ପାଇଁ ଗଲା। ଗଲାବେଳେ ସେ ବାଡ଼ିଟି ଦେଖେଇଲେ। ଦେଖିଲା ପରେ ଏମାନେ ପଳେଇଲେ। ତାର 10 ମିନିଟ୍ ପରେ ଏମାନେ ବ୍ୟାକ୍ କଲେ। ଫେରେ ବ୍ୟାକ୍ କରିକି ଆସିକି ସେ ଯେଉଁ ପୋଲିସକୁ ବହୁ ଭାଷାରେ ଗାଳିଗୁଲଜ କଲେ। ତା କଲର୍, ସେ ଯେଉଁ ପିଲାଟି ଥିଲା ତାର ଯେଉଁ ହୋମଗାର୍ଡ଼, ତା କଲର୍ ଧରିକି ଟେକିଲେ। ତୁମେ ସେଠି ଏଜି ଛକରେ ଏଡିଜି ଝିଅକୁ ଛାଡ଼ୁଛ, ଏଠି ଆମ ପାଇଁ ଏତେ କାହିଁ ନାଟକ କରୁଛ? ତୁମେ ସରକାରୀ କୁକୁର ଚାକର, ବହୁ ଭାଷାରେ ଗାଳିଗୁଲଜ କଲେ। ତାପରେ ଆମେ ବି ନିଜେ ପୋଲିସକୁ ଜଣେଇଲୁ, କଣ୍ଟ୍ରୋଲ ରୁମ୍କୁ ଜଣେଇଲୁ। ତାପରେ ସେଠୁ ବହୁ ବହୁ ଘଟଣା ପରେ ସେ ଝିଅ ଫେରେ ଥାନାକୁ ଆସିଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଭୁଲ, ସେ ଫେରେ ଥାନାରୁ ତାଙ୍କ ବାଟରେ ସିଏ ପଳେଇଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।